ତିଥିରେ ଭାରତୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆମର ସାରା ଭାରତ ବର୍ଷରେ ମୋ ଦେଶ ମୋ ମାଟି ନାମରେ ସବୁଠି ପ୍ରତି ଗାଁରୁ ସ୍ୱାଧୀନତା ସଂଗ୍ରାମୀ, ଦେଶ ସେବା କରୁଥିବା ଆମର ପୂର୍ବ ସୈନିକ ଏବଂ ଆମର ସମସ୍ତ ଯେଉଁମାନେ ଏ ଅଞ୍ଚଳର ବୁଦ୍ଧିଜୀବୀ, ସମସ୍ତଙ୍କୁ ନେଇ ଏ ଯେଉଁ ମାଟି କଳସ ଧରି ଆମେ ଗ୍ରାମ ପରିକ୍ରମା କରି ଏଇ ଗ୍ରାମରୁ, ଆପଣଙ୍କର କୁଲତାଖଲି ଗ୍ରାମରୁ ମାଟି ସଂଗ୍ରହ କଲୁ। ଏହାର କାରଣ ହେଲା, ମୋ ସାଙ୍ଗରେ ଆମର ସମସ୍ତ କର୍ମକର୍ତ୍ତା, ମଣ୍ଡଳ ସଭାପତି, ଗାଁର ସବୁ ଭଦ୍ରବ୍ୟକ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏହାର ମହତ୍ଵ ହେଲା ଯେ ଏ ଯେଉଁ ଅମୃତ ମାଟି ଏ ଗାଁରୁ ଗଲା, ଏ ଗାଁର ମାଟି ଆଗାମୀ ଅକ୍ଟୋବର ମାସ 27 ତାରିଖ ଦିନ ଦିଲ୍ଲୀରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଦିଆଯିବ। ସେଠାରେ ଆପଣଙ୍କର ଇଣ୍ଡିଆ ଗେଟ୍ ପାଖରେ ଗୋଟେ ଅମୃତ ବନ ତିଆରି ହେବ, ସେଠି ଗଛ ଲଗାଯିବ ଏବଂ ଏଇ ଯେଉଁ ଶହୀଦମାନେ, ଆମର ବୀର ଯବାନ ଯେଉଁମାନେ ଦେଶ ପାଇଁ ଦେଇଛନ୍ତି, ସ୍ୱାଧୀନତା ସଂଗ୍ରାମୀ, ସେମାନଙ୍କର ଆତ୍ମା ଏବଂ ସେମାନଙ୍କର ଯଶସ୍ୱୀ ଗାନକୁ ଆମେ ମନେ ପକାଇବା ପାଇଁ ଭାରତ ମାତାର କୃତି ସନ୍ତାନ ହିସାବରେ ଏ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁସାରେ ଆମେ ଆଜି ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ ଅନୁସାରେ ଆମର ବୌଦ୍ଧ ଜିଲ୍ଲାର ପ୍ରାୟ 527 ଗ୍ରାମରେ ଏ କାର୍ଯ୍ୟକ୍ରମ ହେଉଛି। ସେ ମଧ୍ୟରୁ ଆଜି ଆପଣଙ୍କ ଗ୍ରାମରେ ଗୋଟିଏ ଅନୁଷ୍ଠିତ ହେଲା। ତେଣୁ ସମସ୍ତଙ୍କୁ, ବିଶେଷ କରି ଏ ଅଞ୍ଚଳର ବାସୀ, ଏ ଗାଁର ମା ଭଉଣୀ, ସମସ୍ତ ସଂକୀର୍ତ୍ତନ ଦଳ, କଳାକାର, ସମସ୍ତ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏ ମୋ ଦେଶ ମୋ ମାଟି, ଏ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଉତ୍ସର୍ଗୀକୃତ ସେବାକୁ ମନେ ପକାଇ ଆଗାମୀ ଦିନରେ ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।